କାଶ୍ମୀରର ଅବନ୍ତିପୁରାରେ ଏନକାଉଣ୍ଟର, ଜଣେ ହିଜବୁଲ ଆତଙ୍କବାଦୀ ନିହତ, ଅନ୍ୟ ଜଣେ ଆତ୍ମସମର୍ପଣ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ। ପଥ ହୁଡ଼ି ଆତଙ୍କବାଦୀ ସାଜିଥିଲା ବିଟେକ୍ ଛାତ୍ର, ଜୀବନଦାନ ପାଇଥିବାରୁ ଯବାନଙ୍କୁ ଦେଲା ଧନ୍ୟବାଦ। ଦରବୃଦ୍ଧି ବେଳେ ସାମ୍ନାକୁ ଆସିଲା ପିଆଜ ଚୋରିର ଚିତ୍ର। ପୁଣେରେ 2.5 ଲକ୍ଷ ଟଙ୍କାର ପିଆଜ ଚୋରି କରି ଚାରି ଗିରଫ। ତାଲା ଭାଙ୍ଗି ଚାଷୀଙ୍କଠାରୁ ଲୁଟିଥିଲେ 58 ବସ୍ତା ପିଆଜ। ମଣ୍ଡପରୁ ମାଙ୍କୁ ମେଲାଣି। ଭସାଣି ପାଇଁ କଟକ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା। କରୋନା କଟକଣା ଭିତରେ କଟକରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଭସାଣ। କନ୍ଧମାଳରେ ବାଉଁଶରାଣୀର କାହାଣୀ ଶୁଣିଲାନି ପ୍ରଶାସନ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ନଦୀ ଉପରେ କାଠ ପୋଲ ତିଆରି କଲେ ଗାଁ ଲୋକ। ବାଲି, କାଠ, ପଥର, ମାଟିରେ ଦେଶୀ ପଦ୍ଧତିରେ ତିଆରି ହେଲା ବ୍ରିଜ୍। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀଙ୍କ ଦୁଷ୍କର୍ମ ଅଭିଯୋଗ। ଢାବାରେ କାମ କରୁଥିଲେ ଦମ୍ପତି। ମ୍ୟାନେଜରଙ୍କୁ ଗିରଫ କଲା ପୋଲିସ। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ଦାବି କଲା ନାସା। ଦକ୍ଷିଣ ଗୋଲାର୍ଦ୍ଧରେ ଜଳକଣା ଠାବ କରିଛି ଆମେରିକା ମହାକାଶ ଗବେଷଣା କେନ୍ଦ୍ର। ବୈଜ୍ଞାନିକ କହିଲେ, ଚନ୍ଦ୍ରରେ କେମିତି ଜଳ ତିଆରି ହେଉଛି ଗବେଷଣା କରାଯିବ। ଏବଂ ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି। ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ରାଇ ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ହେଲେ ଭକ୍ତ ଦର୍ଶନରୁ ବଞ୍ଚିତ।